ଗୋଟେ ପେସେଣ୍ଟ ନେଇକି ତାକୁ ଅସୁବିଧା ହେବ ନାହିଁ। ଏ ଗୋଟେ ଛୋଟିଆ ଉଦାହରଣ, ଆଦେହରେ ଆହୁରି ଅନେକ ଉଦାହରଣ ଅଛି। ଭତ୍ତା କଥା ଆଇଲା, ଆପଣ ଜାଣିଥିବେ କିଛି ଦିନ ତଳେ ସରକାର ଭତ୍ତା ପ୍ରଦାନ କରିଛନ୍ତି। ଶ୍ରମଜୀବୀ ଦୋକାନୀମାନଙ୍କୁ ସରକାର ଦେଉଛନ୍ତି 2 ଲକ୍ଷ, 4 ଲକ୍ଷ ଏବେ ଘୋଷଣା କରିଛନ୍ତି, ଯାହାକି ବୁଝେଇବା ମାନେ କିଛି ଲୋକଙ୍କୁ ଦେଇଛନ୍ତି, ଯାହାକୁ ଏଇଟା ଭଲ କଥା। ସରକାର ଆମର ବିଭିନ୍ନ ଯୋଜନା କରିଛନ୍ତି। ରାଜ୍ୟର 4.5 କୋଟି ଓଡ଼ିଆମାନଙ୍କ ପାଇଁ ସବୁଠୁ ଯୋଜନା ଜନ୍ମଠୁ ମରିବା ଯୋଜନା ଅଛି। ତା ସହିତ ମଧ୍ୟ ବିଭିନ୍ନ ବର୍ଗରେ ବିଭିନ୍ନ କଥା, ଆମର ଓମେନ୍ ଏମ୍ପାୱାରମେଣ୍ଟ ନିଅନ୍ତୁ, ବିଭିନ୍ନ କଥାକୁ ନେଇକି ବର୍ତ୍ତମାନ ମହିଳା ସଶକ୍ତିକରଣ ଦିଗରେ ସରକାର ଯଥେଷ୍ଟ କାମ କରୁଛନ୍ତି। ଏହା ମଧ୍ୟ ପ୍ରଶଂସା ସାଉଁଟୁଛି। ତା ଭିତରେ ଆମର ଏଇ ଯେଉଁ ରହିଲା, ଆପଣ ଆଜି ମଧ୍ୟ ଦେଖିବେ କେନ୍ଦ୍ର ସରକାର ମଧ୍ୟ ବିଶ୍ୱକର୍ମା ଯୋଜନାରେ ବାରିକ ଆଉ କମାରମାନଙ୍କୁ ମଧ୍ୟ ଲକ୍ଷେ ଟଙ୍କା ଲେଖା ବୀମା ଦେଉଛନ୍ତି। ତେଣୁ ଏ ଯେଉଁ କଥା ହେଉଛି, ତେଣୁ ସମାଜସେବୀଟିଏ ଏଥିରେ ଏଇ ଯେଉଁ ବୀମା ଯେଉଁ କଥା ସାମ୍ବାଦିକମାନେ ମଧ୍ୟ ଦାବି କରିଛନ୍ତି। ତାଙ୍କର ସେ ପାଇଛନ୍ତି ନ ପାଇଛନ୍ତି ସେଟା ଅଲଗା କଥା, କିନ୍ତୁ ଆମେ ଦାବି ରଖୁଛୁ 40 ବର୍ଷର ସମାଜସେବୀ ଯେଉଁମାନେ 40 ବର୍ଷରୁ ଅଧିକ, ସେମାନଙ୍କୁ ଗୋଟେ ଭତ୍ତା ଷ୍ଟାଇପେଣ୍ଡ ଦିଆଯାଉ କିଛି ନା କିଛି, କାହିଁକିନା ଯେହେତୁ ସମସ୍ତଙ୍କୁ ଦେଉଛନ୍ତି, ଆମକୁ ମଧ୍ୟ ଦିଆଯାଉ। ତାପରେ ଆପଣମାନେ ଜାଣିଥିବେ ଏଇଟା ଗୋଟେ ଅର୍ବାନ୍ ଏରିଆ, ରୁରାଲ୍ ଏରିଆ ଅଛି। ଯେଉଁମାନେ ରାଜ୍ୟ ମାନେ ସିଟିରେ ଅଛନ୍ତି ଆଉ ଯେଉଁମାନେ ଗାଁ ଗ୍ରାମାଞ୍ଚଳରେ ସମାଜସେବୀମାନେ ଅଛନ୍ତି, ଯେଉଁମାନେ ସମାଜସେବା କରୁଛନ୍ତି, ପର ଦୁଃଖରେ ଦୁଃଖୀ ହେଉଛନ୍ତି, କାହାକୁ ମେଡ଼ିକାଲ ନେଇକି ଯାଉଛନ୍ତି, କେଉଁଠି ଗଛ ଲଗାଉଛନ୍ତି, କାହାକୁ ରକ୍ତ ଦେଉଛନ୍ତି, କେଉଁଠି ନିଆଁ ଲାଗିଗଲେ ଠିଆ ହେଉଛନ୍ତି, ବିଭିନ୍ନ ପ୍ରକାର ସେବା ଅଛି। ସମାଜ ସେବା ଗୋଟେ ବିଶାଳ ଶବ୍ଦ, ତାର ଆମେ ତର୍ଜମା କରିପାରିବାନି, କାହିଁକିନା ସମୁଦ୍ର ପରି ଗଭୀର।